ଏମ୍ପି ଆଜି ଆସିଥିଲେ ସୁକାନ୍ତ ପାଣିଗ୍ରାହୀ ମହୋଦୟ ଏବଂ ଶୀତ ଉତ୍ସବକୁ ରାଜ୍ୟସ୍ତର କରିବା ପାଇଁ ବୋଲି ଗୋଟେ ଆମେ ପ୍ରସ୍ତାବ ଦେଇଅଛୁ। ଏବଂ ଏହି ଶୀତ ଉତ୍ସବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ, ସେ ଆସି ଏଠି ଯୋଗଦାନ କରି କେମିତି ଏ ଶୀତ ଉତ୍ସବକୁ ରାଜ୍ୟସ୍ତରୀୟ ଶୀତ ଉତ୍ସବ, ଏଇଟା ବର୍ତ୍ତମାନ ଜିଲ୍ଲାସ୍ତରୀୟ ହେଇକିରି ଅଛି, ରାଜ୍ୟସ୍ତରୀୟ ଉତ୍ସବ ହେବ। ଆଉ ସେଇ ଶୀତ ଉତ୍ସବ ଯେଉଁ ଜାଗାରେ ହେଉଛି, ସେଇଠି ଗୋଟେ ଷ୍ଟାଡ଼ିୟମ୍ କରିବା ପାଇଁ ବୋଲି ଆମେ ଆଞ୍ଚଳିକ ଲୋକ ହିସାବରେ ଦାବି ଜଣାଇଛୁ। ଏଇଟାକୁ ଆମେ କରିବା ପାଇଁ ତାଙ୍କୁ ଅନୁରୋଧ କରୁଛୁ।
କ'ଣ କହିଲେ ସେ ତାପରେ?
ସେ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଏଇଟାକୁ ଷ୍ଟାଡ଼ିୟମ୍ କରାଇବେ ଏବଂ ଆକୁ ରାଜ୍ୟସ୍ତର କରିବେ ଏବଂ ବାହାରୁ କଳାକାର ଆସିବେ ଏବଂ ଆମ କନ୍ଧମାଳ ଜିଲ୍ଲାର ସମସ୍ତ କଳାକାର ଏଇଠି ଯେମିତି ଭାଗ ନେଇପାରିବେ, ସେ ତାର ବ୍ୟବସ୍ଥା କରିବା ପାଇଁ ସେ। ହଁ, ଏଇଟା ଆମର ଯେଉଁ ଏନ୍ଏସି ହେବା ପାଇଁ ଯେଉଁ ପ୍ରସ୍ତୁତି ଦରକାର ଥିଲା, ସେଇଟା ଟିକେ ବିଳମ୍ବ ହେବା ଯୋଗୁଁ ପ୍ରଥମ ଯେଉଁ ଡିକ୍ଲେୟାର ହେଇଗଲା, ସେଇଟା ଆମ ଲିଷ୍ଟ ଆସିଲାନି। କିନ୍ତୁ ଦ୍ୱିତୀୟ ଯେଉଁ ଡିକ୍ଲେୟାର ହେବ, ଦ୍ୱିତୀୟ ପର୍ଯ୍ୟାୟରେ ଏନ୍ଏସି, ସେଇଠି କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଯେଭଳି ଆମମାନଙ୍କୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଆମେ ନିଶ୍ଚିତ ଆଶାବାଦୀ, ଯେହେତୁ ତା ସମସ୍ତ କାର୍ଯ୍ୟକାରୀ ହୋଇପାରିବ। ଯେହେତୁ ମୁଖ୍ୟ କଥା ହେଲା ତାକୁ ରାଜ୍ୟସ୍ତରୀୟ ଶୀତ ମହୋତ୍ସବ ଘୋଷଣା କରିବା ଏବଂ ମୁଖ୍ୟ ପର୍ଯ୍ୟଟକ ସ୍ଥଳୀ ଭାବରେ ଦାରିଙ୍ଗବାଡ଼ିକୁ ଘୋଷଣା କରିବା ଏବଂ ଆନୁଷାଙ୍ଗିକ ବିଭିନ୍ନ ଅସୁବିଧା ଯାହା ରହିଛି, ଲାଇଟ୍ ହେଉ, ପାନୀୟ ଜଳ ହେଉ ଏବଂ ୟୁରିନାଲ ହେଉ, ବାଥରୁମ୍ ହେଉ, ଏସବୁ ଜିନିଷକୁ କାର୍ଯ୍ୟକାରୀ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଶୀତ ଉତ୍ସବ ଯଦିଓ 2010 ମସିହାରୁ ଆରମ୍ଭ ହେଇଛି, କିନ୍ତୁ ଗତଥର ଯେଉଁ ଶୀତ ଉତ୍ସବ ମହୋତ୍ସବ ଏଠି ହେଲା, ମାନ୍ୟବର ସାଂସଦ ମହାଶୟ ଆମକୁ ବହୁତ ସାହାଯ୍ୟ କରିଥିଲେ, ବହୁତ କୋଅପରେସନ୍ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବାର ସୁଯୋଗ ଦେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରି ଶୀତ ଉତ୍ସବ ବିଷୟରେ ମଧ୍ୟ କଥାବାର୍ତ୍ତା କରାଇଥିଲେ। ଏବଂ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଏ ଦାରିଙ୍ଗବାଡ଼ି ଶୀତ ଉତ୍ସବକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଣି ଏଠି ମୁଖ୍ୟ ଅତିଥି ଭାବେ ଆମ ମଞ୍ଚରେ ଠିଆ କରିବେ ଏବଂ ଏଇ ଦାରିଙ୍ଗବାଡ଼ି ଶୀତ ଉତ୍ସବ ରାଜ୍ୟସ୍ତରୀୟ ଶୀତ ଉତ୍ସବ କରିବା ପାଇଁ ମାନ୍ୟବର ସାଂସଦ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଅନ୍ୟାନ୍ୟ ବହୁତ ବିଷୟରେ ଆମକୁ ମାନ୍ୟବର ସାଂସଦ ପ୍ରତିଶ୍ରୁତି ଦେଇଛନ୍ତି, ଗୋଟେ ମିନି ଷ୍ଟାଡ଼ିୟମ୍ କରିବା ପାଇଁ ଏବଂ ଯେଉଁ ବସ୍ଟି ଚଳାଚଳ କରୁଥିଲା, ରାଜଧାନୀ ସହିତ ଯୋଗାଯୋଗ ରକ୍ଷା କରୁଥିଲା, ସେ ବସ୍ର ପୂର୍ଣ୍ଣ ଚଳାଚଳ କରିବା ପାଇଁ ମାନ୍ୟବର ସାଂସଦ ମଧ୍ୟ ପଦକ୍ଷେପ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଶୀତ ଉତ୍ସବ ଦାରିଙ୍ଗବାଡ଼ିରେ ହେବ ଏବଂ ୟାକୁ ଆଗାମୀ ଦିନରେ ରାଜ୍ୟ ଉତ୍ସବ ଭାବେ ନେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଏବଂ ତା ପାଇଁ ଯେତେ ଯୋଗାଡ଼ ଯନ୍ତ୍ର କରିବା ପାଇଁ ଭଲ ଟ୍ରୁପ୍ ଆସିବା, ଏଠି ଷ୍ଟଲ୍ ଖୋଲିବା ଏବଂ ଭଲ ଭାବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରେଇକିରି 3 ଦିନରୁ 5 ଦିନ କରିବା ପାଇଁ ମଧ୍ୟ ଯେଉଁ ପ୍ରସ୍ତାବ ଆସିଛି, ଏସବୁକୁ କରିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ମୁଖ୍ୟ ଅତିଥି ରୂପେ ଆସିବା ପାଇଁ ଆପଣମାନେ ଯେଉଁ ପ୍ରସ୍ତାବ ଦେଇଛନ୍ତି, ମୁଁ ତାଙ୍କ ସହ ଆଲୋଚନା କରିକିରି ଜାନୁଆରୀ 8, 9, 10, 11, 12 ଏଇ 5 ଦିନ ଭିତରେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତାବ ଆପଣମାନେ ରଖିଛନ୍ତି, ଯେଉଁଦିନ ସୁବିଧା ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଭେଲେବିଲିଟି ନେଇକରି ଆମେ ମୁଖ୍ୟ ଅତିଥି ଭାବରେ ଆସିବା ପାଇଁ ତାଙ୍କୁ ନିମନ୍ତ୍ରିତ କରାଇବା। ଏବଂ ମୁଁ ଆଶା ରଖୁଛି, ଏ ଦାରିଙ୍ଗବାଡ଼ିରେ ଯେଉଁ ଶୀତ ଉତ୍ସବ ହେବ, ଇଏ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହିତ ଏ ଦାରିଙ୍ଗବାଡ଼ିରେ ବାସ କରୁଥିବା ଅଧିବାସୀମାନଙ୍କ ପାଇଁ ଏ ସାଂସ୍କୃତିକ ପୃଷ୍ଠଭୂମିକି ଆଗକୁ ନେବା ପାଇଁ ଏବଂ ବିକାଶର ଧାରାକୁ ଆଗକୁ ନେବା ପାଇଁ ଏ ଶୀତ ଉତ୍ସବ ପ୍ରମୁଖ ଭୂମିକା ଅଂଶଗ୍ରହଣ କରିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.